ପଲ୍ଲୀରୁ ସହର ସବୁଠି ଗୁଞ୍ଜରିତ ହେଉଛି ଢୋଲ, ମହୁରୀ ଓ ତାଳର ଧ୍ୱନି। କାରଣ ଏବେ ଚାଲିଛି ମା ଦଣ୍ଡକାଳୀଙ୍କର ପବିତ୍ର ଦଣ୍ଡଯାତ୍ରା। ଦଣ୍ଡୁଆ ମାନସିକଧାରୀମାନେ ଗେରୁଆ ବସ୍ତ୍ର ଧାରଣ କରି ହାତରେ ମୟୂର ପିଞ୍ଛ ଧରି ଗାଁରୁ ଗାଁ, ସହରରୁ ସହର ବୁଲୁଛନ୍ତି। ମାନସିକଧାରୀଙ୍କ ଘର ସମ୍ମୁଖରେ ପୂର୍ବାହ୍ନରେ କୁମ୍ଭ ଢଳାଯିବା ପରେ ଏହି ଦଣ୍ଡଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାଙ୍କ ଘର ସମ୍ମୁଖରେ ଧୂଳିଦଣ୍ଡ ଖେଳିଥାନ୍ତି ଧୁ ଧୁ ଖରାରେ, ଆଉ ଏହାପରେ ଜଳାଶୟରେ ଖେଳିଥାନ୍ତି ପାଣି ଦଣ୍ଡ, ଆଉ ରାତିରେ ଖେଳିଥାନ୍ତି ଅଗ୍ନିଦଣ୍ଡ। କୁହନ୍ତୁ।
ମଙ୍ଗଳା ସେଠୀ।
ହଁ, କ'ଣ କେମିତି କେତେ ଦିନ ଆଗରୁ ବାହାରନ୍ତି, କ'ଣ କହିଲେ?
ଆମେ 2 ତାରିଖରେ ବାହାରୁ, 13 ଦିନ ଦଣ୍ଡ କରୁ ଆଉ ମାନସଙ୍କର ଯାହା ପୂରଣ ତା ପୂରଣ କରୁ। ମାଆଙ୍କର ଯାହା ଥାଏ ତାର ପୂରଣ ହଉ। ଧୂଳି ଦଣ୍ଡ ହୁଏ, ପୁଣି ରାତିରେ ଅଗ୍ନିଦଣ୍ଡ ବି ହୁଏ। ମାଆଙ୍କର ଆଳତି ଫାଳତି ହୋଇକି ମାଆଙ୍କ ସେବା କରିକି ଦାତାଙ୍କର ମନସ୍କାମନା ପୂରଣ କରୁଛୁ। ସେଟା ମା ପାଟଭୁକ୍ତା ଥାଆନ୍ତି, ପାଟ ଢୋଲିଆ ଥାଆନ୍ତି, ଚମ୍ପାଗଡ଼ ଥାଆନ୍ତି। ଆମର 13 ଭୁକ୍ତାଙ୍କୁ ଧରିକି ଆମେ ଦଣ୍ଡଯାତ୍ରା କରୁ। 13 ଦିନ 13 ଖରାରେ 13 ବନ୍ଧୁ ଯାତ୍ରା କରୁ। ପୁଣି ମେରୁଦଣ୍ଡ ହୁଏ। 13 ଦିନ ପରେ ଯାତ୍ରା ହୁଏ, ମାଆଙ୍କୁ ଯାତ୍ରାରେ ଉକଜା ଯାଏ। 13 ଦିନ ଦଣ୍ଡ ଆମେ ବାହାର କରୁ। 13 ଦିନ କୋଡ଼ିଏ 18 ଦିନ ମାଆଙ୍କର ଯାହା ଆଦେଶ ଥାଏ ତା ଅନୁସାରେ ବିଧିବିଧାନ ହୁଏ।
ବିଷୁବ ସଂକ୍ରାନ୍ତିର 21 ଦିନ କିମ୍ବା 18 ଦିନ କିମ୍ବା 13 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଏହି ଯାତ୍ରା ଅବସରରେ ଶିବ ଓ କାଳୀଙ୍କୁ ଏକାଠି ପୂଜା କରାଯାଇଥାଏ। ଆଉ ବିଶ୍ୱାସ ରହିଛି, ଏଠିରେ ସାମିଲ ହେଲେ ଦଣ୍ଡୁଆ ତଥା ମାନସିକଧାରୀଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ।
ଟି ଶ୍ରୀକାନ୍ତ। ମାନସିକ ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେବା ଯୋଗୁଁ ମୁଁ ଆଜିକି 17 ବର୍ଷ ହେଲା ଯାଉଛି। 17 ବର୍ଷ ହେଲା ମୁଁ ଯାଉଛି। ଘର ଲୋକ ନିଷ୍ଠା ରହୁଛନ୍ତି। ନିଷ୍ଠା ନ ରହିଲେ ଆମେ ସେ ପାପଟା ଭୋଗିବାକୁ ପଡ଼ିବ।
ମୋ ନାଁ ହେଉଛି ଅନନ୍ତ ପାଢ଼ୀ ଆଜ୍ଞା। ଆମେ 13 ଭୁକ୍ତାରେ ଆମେ ସମସ୍ତେ ଆସୁଛୁ। ଆମେ ଦଣ୍ଡନାଚ ଖେଳିବା ପାଇଁ ଦାତା ଦାଣ୍ଡ ପାଖରେ ଆମେ କୁମ୍ଭ ଢାଳୁଛୁ। ଆଉ ସନ୍ଧ୍ୟା ଟାଇମ୍ରେ, ଖରାବେଳ ଟାଇମ୍ରେ ଆମେ ଧୂଳି ଦଣ୍ଡ କରୁଛୁ। ସନ୍ଧ୍ୟା ଟାଇମ୍ରେ ପାଣି ଦଣ୍ଡ ଭାଙ୍ଗୁଛୁ। ତାପରେ ଆମର ଭୋଗ, ପଣା ଭୋଗ ହେଉଛି। ତାପରେ ଆଳତି ହେଉଛି। ଆଳତି ପରେ ଆମର ହଣ୍ଡା ବସୁଛି, ଅଗ୍ନି ହଣ୍ଡା ବସୁଛି, ସେଠି ଭୋଗରାଗ ହେଉଛି ଆଜ୍ଞା। ଆଉ ମୋର ମାନସିକ ପୂର୍ଣ୍ଣ ହେବା ଯୋଗୁରୁ ମୁଁ ଏ ମାଆଙ୍କ ପାଖରେ ମୁଁ 4 ବର୍ଷ ହେଲା ମୁଁ ଆସିଛି ଆଜ୍ଞା।
ମୋ ନାଁ ହେଉଛି ନାରାୟଣ ଦାସ।
କେତେ ବିଶ୍ୱାସ କରନ୍ତି ଦଣ୍ଡଯାତ୍ରାକୁ?
ଦଣ୍ଡଯାତ୍ରା ତ ମୁଁ ବିଶ୍ୱାସ କରି ତ ଆଜିକି 4 ବର୍ଷ ହେଲା ଏଇ ପୂଜାରେ ଆସିଛନ୍ତି। ମୋ ଗୁରୁଙ୍କ ଥିବାରୁ ତ ମୁଁ ଦଣ୍ଡ ନାଚ ବୋଲେ ମୋ ତ ଜୀବନ। ମୁଁ ଦଣ୍ଡ ନାଚ କହିଲେ ଯେଉଁଠି ଯେକୌଣସି ପୂଜା ଲାଗିଥିବ ବୋଲେ ମୁଁ ଦେଖିବାକୁ ଧାଉଁଥାଏ। କିନ୍ତୁ ଆଜି ବି ଆଜିର ହଁ, ବହୁତ ବିଶେଷ ମାନସିକ ବହୁତ ପୂର୍ଣ୍ଣ ହେଇଛି।
ମାନସିକଧାରୀ ତଥା ଦଣ୍ଡୁଆମାନେ କେବଳ ନିଷ୍ଠା ଓ ଏକାଗ୍ରତା ପାଳନ କରିନଥାନ୍ତି, ବରଂ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ନିଷ୍ଠା ଓ ଏକାଗ୍ରତାର ସହିତ ରହିଥାନ୍ତି। ଅନ୍ୟପଟେ ଦଣ୍ଡୁଆ ତଥା ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ରାତିରେ ଆଧ୍ୟାତ୍ମିକ ନାଟକ ମଧ୍ୟ ପରିବେଷଣ କରାଯାଇଥାଏ।
ମାଆଙ୍କର କାର୍ଯ୍ୟ ହିଁ ତ ଗୋଟେ ବିଶ୍ୱାସ, ଆଉ ମାଆଙ୍କୁ ତ ବିଶ୍ୱାସ କରିବା ଆମର କର୍ମ। ଆଉ ବିଗତ ଦିନ ହେଲା ଆମେ ଯେଉଁ ମାଆଙ୍କର ସେବା କରି ଆସୁଥିଲେ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଯେଉଁ ସେବା ସମସ୍ତଙ୍କର ଯେଉଁ ବନ୍ଦ ହେଇଥିଲା, ଦଣ୍ଡୁଆନ ଯେଉଁ ବହୁତ ହଇରାଣ ହରକତର ଯେଉଁ ମାନେ ସମ୍ମୁଖୀନ କରୁଥିଲେ, ଖୁସି ଲାଗୁଛି ଏ ବର୍ଷ ସବୁ ଜାଗାରେ ଦଣ୍ଡନାଟ ମାଆଙ୍କୁ ଦେଖିବାକୁ ମିଳୁଛି। ଜାଗା ଜାଗାରେ ମାଆଙ୍କ ଯାତ୍ରା ଭଳିଆ ହେଉଛି। ଏସବୁ ଯେଉଁ ମାନସିକ ଧାରୀଙ୍କର ମାନସିକ ପୂରଣ ହେଉଛି। ଆଗେ ଯେଉଁ ଦଣ୍ଡ ନାଚରେ ସମସ୍ତେ ଯେଉଁ ଅପରା ବପରା କରି ଯେଉଁ ଗୋଟେ ପେସନ୍ କରିଦେଇଥିଲେ, ସେଇଟା ଏଥର ସମସ୍ତେ ମଧ୍ୟ ଆମର ଲକ୍ଷ୍ମୀ ପୁରାଣ ଫକ୍ଷ୍ମୀ ପୁରାଣ କରି ଏସବୁ କରି ଯେଉଁ କରୁଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଏଥର ଦଣ୍ଡ ନାଚ ସମସ୍ତଙ୍କୁ ଗୋଟେ ଖୁସିର ତା ଆସିଲା ବେଳକୁ ସମସ୍ତଙ୍କର ମନସ୍କାମନା ପୂରଣ ହଉ ବୋଲି ମାଆଙ୍କୁ ମୋର ତାକୁ ନିବେଦନ ଜଣାଉଛି।
ଜ୍ୟୋତିରଞ୍ଜନ ସାହୁ। ଖାସ କରି ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଏ ଦଣ୍ଡଯାତ୍ରା ବହୁତ ଲୋକ ଆକୁ ବର୍ଷ ତମାମ ଧରି ମାନେ ଜଗି ରହିଥାନ୍ତି। ହୃଦୟ ସହିତ ମାଆଙ୍କର ଗୋଟେ ଆବେଗପୂର୍ଣ୍ଣ ଜିନିଷ ଇଏ। ସମସ୍ତଙ୍କ ସହିତ ସମସ୍ତଙ୍କର ହୃଦୟରେ ଦଣ୍ଡ ଯାତ୍ରା ନେଇକି ଦଣ୍ଡରେ ସମସ୍ତେ ଯାଆନ୍ତି ପ୍ରାୟ ଗାଁ ଗାଁରେ। ଆଉ ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ଦଣ୍ଡଯାତ୍ରାକୁ ନେଇକି ଆମର ଗୋଟେ ପର୍ବପର୍ବାଣୀ ଭଳିଆ ଏଇଟା ଗୋଟେ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ସମସ୍ତଙ୍କର ମାନେ ଭବିଷ୍ୟତ ଭଲରେ କେମିତି ଯିବ ଆଉ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ କେମିତି ଭଲରେ ରହିବେ, ସେଥିପାଇଁ ଆମେ ସବୁବେଳେ ଦଣ୍ଡଯାତ୍ରାକୁ ପ୍ରାଧାନ୍ୟ ଦେଇଥାଉ।
ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଲୋକନୃତ୍ୟ। ସମସ୍ତଙ୍କର ଅପେକ୍ଷା ରହିଥାଏ ବର୍ଷକୁ ଥରେ ହେଉଥିବା ଏହି ଦଣ୍ଡଯାତ୍ରାକୁ। କାରଣ ଗୋଟେ ପଟେ ମାନସିକଧାରୀଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବା ବେଳେ ଏହି ଦଣ୍ଡଯାତ୍ରା ଅନେକଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାରର ବାଟ ମଧ୍ୟ ଦେଇଥାଏ।